ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ପହଞ୍ଚନ୍ତି ଆଉ ଗାଡ଼କଣରେ ପହଞ୍ଚୁଛନ୍ତି ନରେନ୍ଦ୍ର ମୋଦି, ଯାହା ଭୁବନେଶ୍ୱର ଗାଡ଼କଣରେ ଯେଉଁ ଆଜି ଆବାସ ଗୃହ ବଣ୍ଟନର କାର୍ଯ୍ୟକ୍ରମ ରହିଛି, ସିଧାସଳଖ ସେ ଯେଉଁ ନୂତନ ବାସଗୃହ ବା ଯଦି ହିତାଧିକାରୀଙ୍କୁ ଗୃହ ଚାବି ବଣ୍ଟନର କାର୍ଯ୍ୟକ୍ରମ ଦେଖିବେ, ଆଜି ଗାଢ଼କଣରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଗାଢ଼କଣରେ ପହଞ୍ଚୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସିଧାସଳଖ ଚିତ୍ର, ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଗୃହ ବଣ୍ଟନ ଯୋଜନାର ଯେଉଁ କାର୍ଯ୍ୟକ୍ରମ। ସ୍ୱାଗତ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଗାଢ଼କଣରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 କୋଟି ନୂତନ ବାସଗୃହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଲକ୍ଷ ଗୃହ ପ୍ରବେଶର କାର୍ଯ୍ୟକ୍ରମ, ହିତାଧିକାରୀଙ୍କୁ ଗୃହ ଚାବି ବଣ୍ଟନର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଢ଼କଣରେ ପହଞ୍ଚି ସାରିଛନ୍ତି ଆଉ ଗୃହ ଚାବି ବଣ୍ଟନର କାର୍ଯ୍ୟକ୍ରମ ରହିଛି ସେଠି।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଠିକ୍ 5 ମିନିଟ୍, ମାନେ ଯାହା ଆପଣ ସିଡ୍ୟୁଲ୍ ଥିଲା 11ଟା 15 ମିନିଟ୍ରେ, ଠିକ୍ ସେଇ ସମୟରେ ହିଁ ଏଣ୍ଟ୍ରି କରିଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ସିକ୍ୟୁରିଟିରେ ଯାହା ଆପଣଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଆଧାରରେ ଆସିଥିଲେ ଏବଂ ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଇଥିଲା। ବର୍ତ୍ତମାନ ଯେଉଁ ଜାଗାରେ ଆପଣ ସେଟା ଉପର ଶବର ସାହି କୁହାହେଉଛି, ଗାଡ଼କଣର ଉପର ଶବର ସାହି ଯେଉଁଠି ଆୟୋଜନ ହେଇଛି ଏବଂ ସେ ଯେଉଁ ଗୃହ ପ୍ରବେଶ କରାଇବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, ପହଞ୍ଚି ସାରିଛନ୍ତି ଏବଂ ସେଠି ଯେଉଁ ହିତାଧିକାରୀ ଅଛନ୍ତି ପିଏମ୍ ଆବାସର, ତାଙ୍କ ସହିତ କିଛି ଆଲୋଚନା ଚର୍ଚ୍ଚା କରିବାର ମଧ୍ୟ ରହିଛି ଅବସର। ଏବଂ ତା ସହିତ ଆପଣ ଦେଖିବେ ସେ ଜାଗାରେ କିଛି ମାନେ ଗୋଟେ ପ୍ରସ୍ତୁତ ହେଇଛି କ୍ଷୀରି ଟାଇପ୍ର, ସେଠି ଖାଇବାର ମଧ୍ୟ ଯାହା ସିଡ୍ୟୁଲ୍ ଥିଲା। ତେଣୁ ବର୍ତ୍ତମାନ ଲୋକ ମଧ୍ୟ ବିଭିନ୍ନ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ଜାଗାରେ ପିଲାମାନଙ୍କଠୁ ଆରମ୍ଭ ବିଭିନ୍ନ ସେମାନେ ସବୁ ଦେଖିକିରି ହାତ ହଲାଇଲେ ଆଉ ସ୍ୱାଗତ କରିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏବଂ ତାପରେ ଆପଣ ଯେଉଁ କଥା କହିଲେ, ଯେଉଁଟା ସୁଭଦ୍ରା ଯୋଜନାର ଶୁଭାରମ୍ଭ, ସେ କାର୍ଯ୍ୟକ୍ରମ ଯୋଗ ଦେବେ। ଏଠି ପାଖାପାଖି 30 ମିନିଟ୍, 11ଟା 15ରୁ ଯାହା ସିଡ୍ୟୁଲ୍ ଅଛି 11ଟା 45 ଯାଏ ଏଠି କାର୍ଯ୍ୟକ୍ରମ ଅଛି। ଏ ଯେଉଁ ଆପଣଙ୍କର ଆନୁଷଙ୍ଗିକ କଥାବାର୍ତ୍ତାଠୁ ଆରମ୍ଭ କରି, ଗୃହ ପ୍ରବେଶଠୁ ଆରମ୍ଭ କରି, ଚର୍ଚ୍ଚା ଆଲୋଚନାଠୁ ଆରମ୍ଭ କରି, ଯାହା ଯାହା ଯେଉଁ ହିତାଧିକାରୀ ପାଖାପାଖି 20 ଜଣଙ୍କର କଥା ଚର୍ଚ୍ଚା ହେଉଛି, ଯେଉଁମାନଙ୍କୁ ମାନେ ଚାବି ବଣ୍ଟନ କରାହେବ ପିଏମ୍ ଆବାସର, ତା ସହିତ ସେମାନେ ସହିତ କଥା ହେବେ ଏବଂ ସେଠିକି ଏଠୁ ସିଧାସଳଖ ସଭାସ୍ଥଳକୁ ଯିବେ, ଯେଉଁଟା ଆପଣଙ୍କ ଜନତା ମଇଦାନରେ ଆୟୋଜନ ହେଇଛି ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମ। ଏବଂ ସେଠି ମଧ୍ୟ ବଡ଼ ଧରଣର ଆୟୋଜନ କରାହେଇଛି। ଆଉ କିଛି ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ସେଠି କରାଇବେ, ଯେଉଁଟା ବି ସେଠି ୱାର୍କଆଉଟ୍ କରାହେବ ଜନତା ମଇଦାନରୁ। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣଙ୍କ ଟାଇମ୍ ହେଲା 11ଟା 20, 5-7 ମିନିଟ୍ ହେଲା ପହଞ୍ଚିଲେ, 5 ମିନିଟ୍ ହେଲାଣି।
ଯାହା ଦେଖାଯାଉଛି କ୍ୟାମେରା ସ୍କ୍ରିନରେ, ବର୍ଷା ବି ଟିକେ ଟିକେ ହେଉଛି। ବର୍ଷା ପ୍ରଭାବିତ କରିପାରେ କି କାର୍ଯ୍ୟକ୍ରମକୁ, ନା ସେଥିପାଇଁ ବି ପ୍ରସ୍ତୁତି ଅଛି?
ଦେଖନ୍ତୁ, ବର୍ଷା ବର୍ତ୍ତମାନ 15 ମିନିଟ୍ ପୂର୍ବରୁ ବର୍ଷା ଆରମ୍ଭ ହେଇଯାଇଛି ଏବଂ କଣ୍ଟିନ୍ୟୁ କରୁଛି। ଆପଣ ଦେଖିବେ ଲୋକମାନେ ଓଦା ହେଉଛନ୍ତି, ଯେଉଁମାନେ ସବୁ ଦେଖିବାକୁ ଆସିଥିଲେ, କିମ୍ବା ବିଭିନ୍ନ ଜାଗାରେ ପୋଲିସ ଭାଇମାନେ ଯେଉଁମାନେ ସୁରକ୍ଷାକର୍ମୀମାନେ, ସେମାନେ ଓଦା ହେଉଛନ୍ତି। କିନ୍ତୁ ସେଇ ଜାଗା ଯେଉଁ ସବୁ କାର୍ଯ୍ୟକ୍ରମ ସ୍ଥଳଟା, ମାନେ ଯେଉଁ ଜାଗାରେ ଗୃହ ପ୍ରବେଶର କାର୍ଯ୍ୟକ୍ରମ ଅଛି, ସେ ଜାଗାରେ କିନ୍ତୁ ପ୍ରସ୍ତୁତି କରାହେଇଛି। ଘର ଭିତରେ କାର୍ଯ୍ୟକ୍ରମ ଅଛି, ମାନେ ଆପଣଙ୍କର ବ୍ୟବସ୍ଥା ପୁରା କରାହେଇଛି। ବର୍ଷା ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ ସେଇ ଜାଗାରେ। କିନ୍ତୁ ଯେଉଁମାନେ ସବୁ ଆଡ଼ିସନାଲ୍ ଆପଣଙ୍କର ବାଟ ସାରା ଯେଉଁ ପ୍ରସ୍ତୁତି ଅଛି, ସେଟା ଅନଏକ୍ସପେକ୍ଟେଡ୍ ବର୍ଷା ତ ବର୍ଷା ଦିନ ବର୍ଷା ହେବ, କିନ୍ତୁ ଇନ୍ ଜେନେରାଲ ବର୍ଷା ନଥିଲା, ପାଗ ଭଲ ଥିଲା। ବର୍ତ୍ତମାନ 15 ମିନିଟ୍ ପୂର୍ବରୁ ଯେଉଁ ବର୍ଷା ହେଉଛି, ତାର ଇମ୍ପାକ୍ଟଟା ପଡ଼ିଛି, ଲୋକ କିଛି କିଛି ଓଦା ହେଉଛନ୍ତି। କିନ୍ତୁ ସଭାସ୍ଥଳରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଯେଉଁଠି ଘରକୁ ଯାଇଛନ୍ତି, ସେଠି ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ, ସେଠି ଠିକ୍ଠାକ୍ ଚାଲିଛି ବୋଲି ଆମ ପାଖରେ ଯାହା ଖବର ଅଛି। ଆମେ ଟିକେ ଦୂରରେ ଅଛୁ, ବଟ୍ ଖବର ଅଛି ଠିକ୍ଠାକ୍ ଚାଲିଛି।
ମଳୟ, ଅନ୍ୟ ମନ୍ତ୍ରୀମାନଙ୍କର ମଧ୍ୟ ଉପସ୍ଥିତି ରହିଛି, ଯାହା ଆପଣ ରାଜ୍ୟପାଳ କହିପାରନ୍ତି ଶ୍ରୀ ରଘୁବର ଦାସଙ୍କ କଥା, ମୁଖ୍ୟମନ୍ତ୍ରୀ ତ କହୁଥିଲେ, ମନୋହର ଲାଲ ଯିଏ ମାନ୍ୟବର ମନ୍ତ୍ରୀ ଗୃହ ଏବଂ ସହରୀ ବ୍ୟାପାର ଆଉ ଶକ୍ତି ରହିଛନ୍ତି, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ, ଅଶ୍ୱିନୀ ବୈଷ୍ଣବ, କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ଯାହା ସିଡ୍ୟୁଲ୍ ଥିଲା ଆପଣଙ୍କର ଯେଉଁ ଉପସ୍ଥିତି ଏ ଜାଗାରେ, ମାନେ ଗାଡ଼କଣର ଉପର ଶବର ସାହିରେ ଯେଉଁଠି ଆପଣଙ୍କର ଗୃହ ବଣ୍ଟନ କାର୍ଯ୍ୟକ୍ରମ, ପିଏମ୍ ଆବାସର କାର୍ଯ୍ୟକ୍ରମ, ଯେଉଁଟା ବଣ୍ଟନର କାର୍ଯ୍ୟକ୍ରମ, ସେଠି ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସଭାସ୍ଥଳ, ଯେଉଁଟା ମେଜର ପଏଣ୍ଟ ଅଛି, ଯେଉଁଟା ଆଜିର ସବୁଠୁ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଓଡ଼ିଶା ରାଜ୍ୟର ଯେଉଁ ସୁଭଦ୍ରା ବଣ୍ଟନ କାର୍ଯ୍ୟକ୍ରମ ହେଉ, ଯେଉଁଟା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯାହାକୁ ନେଇକରି, ସେଇଟା ଆପଣ ସେଠି ପ୍ରାୟ ବହୁତ ଉପସ୍ଥିତି ରହିବ ଆପଣଙ୍କର ସବୁ ସିନିୟର ଲିଡର୍ସଠୁ ଆରମ୍ଭ କରି, ଯେଉଁମାନେ ମନ୍ତ୍ରୀଙ୍କଠୁ ଆରମ୍ଭ କରି, ଯେମିତି ଆପଣ କହିଲେ ନ୍ୟାସନାଲ ଲିଡରସିପ୍ଠୁ ଆରମ୍ଭ କରି, କେନ୍ଦ୍ରୀୟ ମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତେ ବହୁତ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏଠି। କିନ୍ତୁ ଆପଣ ଯେଉଁ କଥା କହିଲେ କିଛି ସିଡ୍ୟୁଲ୍ଡ
ଠିକ ଅଛି, ସିଡ୍ୟୁଲ ଅନୁସାରେ ବା ଯେଉଁ ସମୟ ସାରଣୀ ତିଆରି କରାଯାଇଥିଲା ସେ ସମୟରେ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି, ଅନ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି। ଅନେକ ଅନେକ ଧନ୍ୟବାଦ ମଳୟ। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆର୍ଥିକ ଅନଗ୍ରସର, ସ୍ୱଳ୍ପ ଆୟକାରୀ ବର୍ଗ, ମଧ୍ୟମ ଆୟକାରୀ ବର୍ଗଙ୍କ ନିମନ୍ତେ ଯେଉଁ ପକ୍କା ଘରର କାର୍ଯ୍ୟକ୍ରମ ରହିଛି, ତାର ଇଏ ଶୁଭାରମ୍ଭ ହୋଇଛି। ଯେଉଁ ଗୃହ ଚାବି ବଣ୍ଟନର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ କରକମଳରେ କରାଯାଇଛି, ଇଏ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପୂର୍ବରୁ ଇଏ କାର୍ଯ୍ୟକ୍ରମ ଗାଡ଼କଣରେ। ଅନେକ ଅନେକ ଧନ୍ୟବାଦ ମଳୟ